ଶ୍ରୀ ବିବେକାନନ୍ଦ ବିଦ୍ୟାମନ୍ଦିର ଆଚାର୍ଯ୍ୟ। ମୋ ନାଁ ଗୀତାଞ୍ଜଳି ନାୟକ। ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର 1.4 ଗଣିତର। କ'ଣ ପଢ଼ିବା? 1.4। ଆଗରୁ ଆମେ ପଢ଼ିଥିଲେ 1.3। ସେଥିରେ ଆମେ ପଢ଼ିଥିଲେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ପଢ଼ିଥିଲେ। କିନ୍ତୁ ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା କେମିତି କରିବା। ଦେଖ ପିଲାମାନେ, ଆଗରୁ କହିଥିଲି ଯେ ପ୍ଲସ୍ ଡିଭାଇଡେଡ୍ ପ୍ଲସ୍ କ'ଣ ହେବ? ପ୍ଲସ୍ ହେବ। ପ୍ଲସ୍ ଡିଭାଇଡେଡ୍ ମାଇନସ୍ କ'ଣ ହେବ? ମାଇନସ୍ ହେବ। ମାଇନସ୍ ଡିଭାଇଡେଡ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେବ। ସେମିତି ମାଇନସ୍ ଡିଭାଇଡେଡ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। ଦେଖ, ଏବେ ଅନୁଶୀଳନୀ 1.4 ଆମେ ପ୍ରଥମେ ପଢ଼ିବା। 1 ନମ୍ବର ଭାଗଫଳ ନିର୍ଣ୍ଣୟ କରିବା। ଆମେ ଦେଖ, ଭାଗଫଳ ନିର୍ଣ୍ଣୟ କରିବା। ଦେଖ, ଏଇଠି ଅଛି କ'ଣ? ମାଇନସ୍ ଅଛି। ଏଇଠି ମାଇନସ୍ ଅଛି। ମାନେ କ'ଣ? ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। ମୁଁ ଏଇଠି କରୁଛି, ଦେଖ, minus 40 divided by minus 10। ଏ ମାଇନସ୍କୁ ମାଇନସ୍ କଟିଗଲା। 10କୁ ଆମେ 40କୁ ଯଦି କରିବା ତାହେଲେ କେତେ ହେବ? 40। ମାନେ କେତେ? ପ୍ଲସ୍ 4 ହେଲା। ପ୍ଲସ୍ 4 ହେଲା ନା? ଦେଖ, ଖ ନମ୍ବର ଦେଖ, ଏଠି ଅଛି କେତେ? Minus 16 divided by minus 6। ଏ ମାଇନସ୍କୁ ମାଇନସ୍ କଟିଗଲା, ତାହେଲେ କେତେ? 16 ବାଇ 6କୁ ଯଦି ଆମେ ଡିଭାଇଡ଼ କରିବା ତାହେଲେ କେତେ? 6 10 କେତେ ହେବ? ପ୍ଲସ୍ 10। ବୁଝିଲ? ପ୍ଲସ୍ 10 ହେଲା। ମୁଁ ଲେଖିଲି କେତେ? ପ୍ଲସ୍ 10। ସେମିତି ଗ ନମ୍ବର ଦେଖ, ଏଠି ଅଛି କେତେ? Minus 37 divided by plus 37। ଏଠି କ'ଣ ଅଛି? ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେବ। ଦେଖ, 37କୁ minus 37 କାଟିଲେ କେତେ ହେବ? ମାଇନସ୍ 1 ହେବ। ହେଲା, ମାଇନସ୍ 1 ହେଲା କି ନାହିଁ? ମାଇନସ୍ 1 ହେଲା। ଦେଖ, ଏବେ ଖ ନମ୍ବର ଦେଖ, ଏଇଠି ଅଛି କେତେ? 15। ଏଇଟା ପ୍ରଥମେ ଆମେ କ'ଣ କରିବା? ବନ୍ଧନୀ ମଧ୍ୟରେ ପ୍ରଥମେ ସମାଧାନ କରିବା, ତାପରେ ଯାଇକି ଆମେ କ'ଣ କରିବା? 15କୁ ଆମେ ଡିଭାଇଡ଼ କରିବା। ଦେଖ, ଏଇଠି ଅଛି କେତେ? 15 ଡିଭାଇଡେଡ୍ ବାଇ ମାଇନସ୍ 14। ଏଠି ଅଛି ପ୍ଲସ୍ ହେଲା, ବୁଝିଲ? ଦେଖ, 15 ଡିଭାଇଡେଡ୍ ବାଇ ମାଇନସ୍ ପ୍ଲସ୍ କ'ଣ ହେଲା? ମାଇନସ୍। ମାଇନସ୍ ହେବ, କିନ୍ତୁ ବଡ଼ ସଂଖ୍ୟା ଚିହ୍ନ ଯେଉଁଟା ହେବ ସେଇଠି। ଏଇଠି ଅଛି କେତେ? ମାଇନସ୍ ଅଛି, ସେଥିପାଇଁ କ'ଣ ହେବ? ମାଇନସ୍ ହେବ, ମାଇନସ୍ 1 ହେବ। ବୁଝିଲ? ଦେଖ, ଏବେ ମୁଁ କ'ଣ କରିବି? 15 ଡିଭାଇଡେଡ୍ ବାଇ ମାଇନସ୍ 1କୁ ମୁଁ କରିଦେବି। ଦେଖ, ଏଠି ପିଲେ କିଛି ମାନେ କ'ଣ ଅଛି? ପ୍ଲସ୍ ଅଛି। ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେବ। ଦେଖ, ଏଇଟା ଯଦି ମୁଁ କାଟିବି ତାହେଲେ କେତେ ହେବ? ମାଇନସ୍ 15। ମାନେ କାଟିବି ମାନେ କ'ଣ ହରିବି, ତାହେଲେ କେତେ ହେବ? ମାଇନସ୍ 15 ହେବ। ଦେଖ, ଏବେ 1 ନମ୍ବର, 18କୁ ଡିଭାଇଡେଡ୍ କେତେ? Minus 3 minus minus 22, minus 2 ଅଛି। ଏଠି ପ୍ରଥମେ ଆମେ ବନ୍ଧନୀ ମଧ୍ୟରେ ସମାଧାନ କରିବା। କରିସାରିଲା ପରେ ଆମେ 18କୁ କ'ଣ କରିବା? ଭାଗକ୍ରିୟା କରିବା। ଦେଖ, 18 ହରଣ କେତେ? ମାଇନସ୍ 3 ମାଇନସ୍ 2 ହେଲା। 18 ଡିଭାଇଡେଡ୍, ପ୍ରଥମେ ମୁଁ କ'ଣ କରିବି? ବନ୍ଧନୀ ମଧ୍ୟରେ ଇଏ କରି ଫିଟେଇବି। ମାଇନସ୍ 3 ମାଇନସ୍ ମାଇନସ୍ କ'ଣ ହେବ? ମାଇନସ୍। ଏଠି ଇଣ୍ଟୁ ଅଛି, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ପ୍ଲସ୍ ହେଇଯିବ। ପ୍ଲସ୍ 2 ହେଲା। ଦେଖ, 18 ଡିଭାଇଡେଡ୍ ବାଇ, ଏଇଟା ପ୍ରଥମେ ସମାଧାନ କରିବା। ଦେଖ, ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେବ। ମାଇନସ୍ 3 2କୁ ଯଦି ଆମେ ଫେରିବା ତାହେଲେ କେତେ ହେବ? ମାଇନସ୍ 1 ହେବ। ଏବେ ଦେଖ, ମୁଁ 18 ଡିଭାଇଡେଡ୍ ବାଇ ମାଇନସ୍ 1 ତାହେଲେ କେତେ ହେବ? ମାଇନସ୍ କେତେ ହେବ? ଯଦି ଡିଭାଇଡେଡ୍ କରିବି ତାହେଲେ ମାଇନସ୍ 18। ବୁଝିପାରିଲ? ତାର ଉତ୍ତରଟା ହେବ କେତେ? ମାଇନସ୍ 18। ବୁଝିଲ ପିଲେ? ଆଜି ଆମେ 1 ନମ୍ବର ପଢ଼ିଲେ, ଆଗାମୀ ଅଧ୍ୟାୟରେ ଆମେ 2 ନମ୍ବର ପଢ଼ିବା।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.